ନକଲି ଟାଟା ଚା କମ୍ପାନୀର ଠାବ। ସୂଚନା ଅନୁସାରେ, ଦୀର୍ଘଦିନ ଧରି ଜଗତପୁର ଲକ୍ଷ୍ମଣପୁର କେନାଲ ବନ୍ଧରେ ଦୀର୍ଘଦିନ ଧରି ଏକ ନିର୍ଜନ ସ୍ଥାନରେ ଗୋଟିଏ ଛୋଟ ଘରେ ଚାଲିଥିଲା ଟାଟା କମ୍ପାନୀ ନାଁରେ ନକଲି ପ୍ୟାକିଂ। ସେପଟେ ଆଜି ଜଗତପୁର 48 ନମ୍ବର ୱାର୍ଡରେ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ବେଆଇନ ସରକାରୀ ଜମି ଜବରଦଖଲ ଉଚ୍ଛେଦ ଚାଲିଥିଲା ବେଳେ ଉକ୍ତ ଘରଟିକୁ ମଧ୍ୟ ଭଙ୍ଗା ଯାଇଥିଲା।
ସିଏମ୍ସି ଆଉ ସିଡିଏର ଦୁଇଟା ଯାକର ସିଏମ୍, ମୁଁ ଏନଫୋର୍ସମେଣ୍ଟ ଟିମ୍ ଲିଡର। ମୁଁ ଆଜି ଏନଫୋର୍ସମେଣ୍ଟ କରିବାକୁ ଆସିଥିଲି। ଏପଟ ନାଳ ଏକ୍ସଟେନସନ୍ ପାଇଁ ଜବରଦଖଲ ଉଚ୍ଛେଦ କରିବାକୁ ଆସିଥିଲି। ଜବରଦଖଲ ଉଚ୍ଛେଦ କରିବା ବେଳକୁ ଏ ଘର ଭିତରେ ଘର ଫାଟକ ଭାଙ୍ଗିକି ତା କବାଟ ଭାଙ୍ଗିଲା ବେଳକୁ ଗୁଡ଼ିଏ ଚା ପତି ଆଉ ଗୁଡ଼ିଏ ଜରି, ତାର ଟାଟା କମ୍ପାନୀର ଲେବୁଲ ଆଉ ତାର ପ୍ୟାକିଂ ମେସିନ୍, ସିଲେଇ ମେସିନ୍, ୱେଟ୍ ମେସିନ୍, ସବୁ ଜିନିଷ ମୁଁ ପାଇଲି। ତାପରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲି। ଏଫ୍ଏସ୍ଓ ଆସିଲେ, ସାମ୍ପୁଲ ନେଇଛନ୍ତି। ଯାହା ବାକି କଥା ଅନ୍ୟ ଅଧିକାରୀ, ଆମର ଉପର ଅଧିକାରୀ।
ଗୋଟେ ଲୁଚା ଛୁପାରେ ଏତେ ବଡ଼ କାରଖାନା ଚାଲୁଛି, ସିଏମସି ଏଥିପ୍ରତି ଧ୍ୟାନ ରଖିବା ଦରକାର ବା ପ୍ରଶାସନ ଧରିକି ରଖିବା ଦରକାର କି ନାହିଁ?
ସେଟା ସିଏମ୍ସି ରଖିବା କଥା। ମୁଁ ସେଟା ଉପର ଅଧିକାରୀ କହିବେ, ଆମେ କେମିତି କହିପାରିବୁ? ଆମେ ତ ଯାହା ଦେଖିଲୁ।
ବର୍ତ୍ତମାନ ଏଠି କ'ଣ କ'ଣ ସବୁ ବାହାରିଛି?
ବାହାରିଛି ଚାହା ପତି ବସ୍ତା ବସ୍ତା ହେଇକି ବାହାରିଛି। ଗୁଡ଼ିଏ ଲେବୁଲ, ଟାଟାର କମ୍ପାନୀର ଲେବୁଲର ଗୁଡ଼ିଏ ଫଏଲ୍ ବାହାରିଛି ଆଉ machine, packing machine, weight machine ଆଉ ଇଏ ମେସିନ୍ ବାହାରିଛି।
କେତେ ଟଙ୍କାର ଜିନିଷ ହେଇଥିଲେ ଅନୁମାନ କରୁଛନ୍ତି?
ଭାବୁଛି 5 ଲକ୍ଷ ଭିତରେ।
କୌଣସି ଲୋକ ୟା ଦେହରେ ସମ୍ପୃକ୍ତତା ଧରା ହେଇଛନ୍ତି?
ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ଆସିକି ନିଜକୁ ଇଏ ଘରର ମାଲିକାନା ସତ୍ତ୍ୱ ଜାହିର କରିନାହାନ୍ତି।
ଘର ଭାଙ୍ଗିବା ସମୟରେ ଦେଖିବାକୁ ମିଳିଲା ଯେ ଗୁଡ଼ାଏ ଟାଟା କମ୍ପାନୀର ଛୋଟ ଛୋଟ ପ୍ୟାକେଟ୍ ସହିତ ତିନୋଟି ଅଲଗା ଅଲଗା କମ୍ପାନୀର ଚା ପତି, ଗୋଟିଏ ମିକ୍ସ ଓ ପ୍ୟାକିଂ ମେସିନ୍, ଗୋଟିଏ ସିଲାଇ ମେସିନ୍, ଅନେକ ଗୁଡ଼ିଏ ଜରି ପ୍ୟାକେଟ୍ ସହିତ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଦେଖିବାକୁ ମିଳିଥିଲା। ପରେ ପରେ ଘଟଣାସ୍ଥଳରେ ଜଗତପୁର ପୁଲିସ ଏବଂ ସିଏମ୍ସି ଡେପୁଟି କମିଶନର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ତ ଏଇଠି ପ୍ୟାକିଂ ମେସିନ୍ ପ୍ୟାକିଂ ମେସିନ୍ ହେଇଛି, କିନ୍ତୁ କାହାର ଜଣା ବି ପଡୁନି, ସେ ଲୋକ ବି ସାମ୍ନାକୁ ଆସୁଛି। ହେଲା, ଏଇଟା ଆମର ଏନଫୋର୍ସମେଣ୍ଟ ଟିମ୍ ଯେତେବେଳେ ଏଭିକ୍ସନ୍ କରୁଥିଲେ, ସେତେବେଳେ ଜଣା ପଡ଼ିଲା। ତ ତାପରେ ଆମେ ଜିନିଷକୁ ସିଜ୍ କରିଛୁ। ତାପରେ ଲୋକ ଫର୍ଦର ଆସିଲେ ହିଁ ଜଣା ପଡ଼ିବ।
ସେପଟେ ବର୍ତ୍ତମାନ ସୁଦ୍ଧା କିଏ ଏହି କମ୍ପାନୀ କରି ଏଭଳି ନକଲି ଚା କରୁଥିଲା, ତାହା ସ୍ପଷ୍ଟ ହୋଇନାହିଁ। ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।